ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଞ୍ଝାରପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ସିଂହପୁର ବଜାରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କ ଜମାଖାତାକୁ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ରାଶି ପଠାଇବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ଜମାଖାତାକୁ ସହାୟତା ରାଶି ଅବିଳମ୍ବେ ପଠାଇବା, ଗତ ଖରିଫ ଓ ରବି ଋତୁରେ ଚାଷୀ ଅମଳ କରିଥିବା ଧାନ ଫସଲକୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସମବାୟ ସମିତିରେ ଥିବା ଧାନମଣ୍ଡିରେ ବିକ୍ରି କରିବା ପାଇଁ ପୁନଶ୍ଚ ସ୍ୱତନ୍ତ୍ର ଭାବେ ସୁଯୋଗ ଦେବା, ଚାଷୀଙ୍କୁ ସାର ଓ କୀଟନାଶକ ଔଷଧ ଅନ୍ୟାନ୍ୟ ସାମଗ୍ରୀ ରିହାତି ମୂଲ୍ୟରେ ଯୋଗାଇବା, ବିଦେଶ ଫେରନ୍ତା ପ୍ରବାସୀଙ୍କୁ କୃଷି କ୍ଷେତ୍ରରେ ଅଧିକ ନିଯୁକ୍ତି ଦେବା, ଚାଷୀମାନଙ୍କର ଗତ ବୁଲବୁଲ, ଫନି, ଅମ୍ଫେନ୍ ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ଆଦି ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ସମ୍ମିଳନୀ କରାଯାଇଥିଲା। ଏନେଇ ଜିଲ୍ଲା ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଯଦି ଦାବି ପୂରଣ ନ ହୁଏ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ବ୍ଲକ ସଂଯୋଜକ ସନାତନ ସାହୁ, ଜିଲ୍ଲା ଭୁବନାନନ୍ଦ ସାମଲ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଚାଷୀମାନଙ୍କର ବିଭିନ୍ନ ଦାବି ଅଛି। ସେ ଦାବି ମଧ୍ୟରୁ ମୁଖ୍ୟ ଦାବି ହେଉଛି ଚାଷୀଙ୍କର ଯେଉଁ ବୀମା ରାଶି ଚାଷୀଙ୍କ ଆକାଉଣ୍ଟକୁ ଯିବା ଦରକାର ଏବଂ ଧାନ ମଣ୍ଡିରେ ଆମେ ଚାଷୀମାନେ ଧାନ ଦେବା ଦରକାର। ଯେଉଁ ଟୋକନକୁ ହେଉଛି ସେମାନେ ଆଗ୍ରହ କରିଛନ୍ତି। ଆମେ ଆ ପରେ ରାଜରାସ୍ତାକୁ ଓହ୍ଲାଇବୁ। ସିଧା ସମବାୟ ସମିତି ଆଗରେ ହେଉଛି ଚାଷୀମାନେ ବସି ରାଜରାସ୍ତାରେ ଏବଂ ଅନଶନ କରିବୁ।
ଗୁଲସାହାନ ୱାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।